ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ ଦେଖନ୍ତୁ, ଚିକି ଫୁଲ ମାରୁଥିବା ବେଳେ ରାମର ଖୁଡ଼ି କୁହନ୍ତି,
ତୋରି ପାଇଁ ତୋ ପାଇଁ ସିରିଏଲ ଦେଖନ୍ତୁ, ଚିକି ଫୁଲ ମାରୁଥିବା ବେଳେ ରାମର ଖୁଡ଼ି କୁହନ୍ତି, ଆଲୋ ହେ ବାଦଲର ମାଉସୀ, ତୋର ଯଦି ଫୁଲ ବର୍ଷା କରିବାର ଅଛି ଯାଉନୁ ସେପଟେ କରିବୁ, ଏପଟେ କାହିଁ କରୁଛୁ? ଲୋ ମା, ମାରିଦେଲା ରୋ। ଚିକି କୁହେ, ହେ ମମି, ଟିକେ ଆକୁ ବୁଝାଅ। ଖୁଡ଼ି, ବର୍ଷା ରେଖା ଦେଖିକି ହୁଏନି, ବର୍ଷା ଯେତେବେଳେ ହୁଏ ନା ପୁରା ଅଗଣାକୁ ଭିଜେଇ ଦିଏ। ଆଉ ରୁହି କୁହେ, ଆଉ ମେହେନ୍ଦୀକୁ ବି ଧୋଇଦିଏ, ସୋ ବି କେୟାରଫୁଲ୍। ଚିକି କୁହେ, ମୋ କେୟାର କରିବାକୁ ମୋ ସହିତ ଇଂଲିଶ ମିଡ଼ିୟମ୍ ଅଛନ୍ତି, ତୁ ଜମା ବି ମୋ ଟେନସନ୍ ନିଏନି। ହୁଁ। ଚିକି କୁହେ, ଜେଜେମା, ଆମେ ପୁରା ଘରଟାକୁ ସଜେଇ ଦେଇଛୁ ସତ, କିନ୍ତୁ ଆପଣଙ୍କ କହିବା ଅନୁଯାୟୀ ସବୁ ରସମ ଏଇପଟେ ହିଁ ହେଉଛି। ରୁହି ରାଗିକି କୁହେ, ଆଈ, ତମେ ଆକୁ କିଛି କହୁନ କାହିଁକି? ଜେଜେମା କୁହନ୍ତି, ଛାଡ଼ ଛାଡ଼ ସିଆ, ସେ ଘର ସଜେଇଛି ତ ତାକୁ ସଜେଇବାକୁ ଦେ, କିନ୍ତୁ ଏତିକି ଧ୍ୟାନ ରଖିବୁ ଯେମିତି ରାମ ନାଁର ମେହେନ୍ଦି ୟା ହାତରେ ନ ଲାଗେ। ଆଉ ଜେଜେମାଙ୍କର ଏକଥା ଶୁଣି ଚିକି ବହୁତ ଆଶ୍ଚର୍ଯ୍ୟ ହେଇଯାଏ ଆଉ ଡରି ବି ଯାଏ। ରୁହି ଟିକେ ହସେ ଆଉ କୁହେ, ତମେ ଚିନ୍ତା କରନି ଆଈ, ୟା ହାତରେ ମେହେନ୍ଦି ଲାଗିପାରିବନି, ଆଉ ଏଇଟା ମୁଁ ତୁମକୁ ପ୍ରମିସ୍ କରୁଛି। ଆଉ ମୁଁ ମୋ କଥାରେ ପୁରା ପକ୍କା ଥାଏ। ୱେଲ୍ ଚିକି, ତୁ ତ ଏକଥା ଜାଣିଥିବୁ ଯେ ମୁଁ ମୋ କଥା ରଖିବା ପାଇଁ କ'ଣ କ'ଣ ସବୁ କରିପାରେ। ହୁଁ। ଜେଜେମା କହନ୍ତି, ସିଆ, ଚାଲ ଏଥର। ତାପରେ ସେଠି ସମସ୍ତେ ଚାଲିଯାଆନ୍ତି। ଆଉ ତାପରେ ରାମର ମା ଶାଢ଼ୀ ନେଇକି ଆସନ୍ତି, କୁହନ୍ତି, ଆରେ ଚିକି, ତୁ ଏଠି କାହିଁ ଛିଡ଼ା ହେଇଛୁ? ଜଲ୍ଦି ଯା, ଆକୁ ପିନ୍ଧିକି ରେଡ଼ି ହେଇକି ଆସିବୁ, ମେହେନ୍ଦି ପାଇଁ ସମସ୍ତେ ଆସିଯିବେ। ଚିକି କୁହେ, ହେଲେ ଯାହାକୁ ଆମେ ଅପେକ୍ଷା କରିଛୁ ସେ ତ ଆସିବେନି ନା ମା? ଚିକି କୁହେ, ମମି, ମୋ ଜୀବନରେ ସବୁବେଳେ କିଛି ନା କିଛି କମି ରହିବାଟା କ'ଣ ଜରୁରୀ କି ମମି? ତୁ ଏମିତି କିଛି କରିଦେ ଯେମିତି ଜେଜେମା ଆମ ମେହେନ୍ଦିରେ ଆସି ସାମିଲ ହେଇଯିବେ। ଯଦି ଖୁସି ଦେଉଛୁ ତାହେଲେ ପୁରା ମନରୁ ଦିଏ ନା ମମି। ଆଉ ଏପଟେ ରୁହି କୁହେ, ଏବେ ତ ଲାଇଫ୍ରେ ମୁଁ ଆସିଯାଇଛି ଯେତେବେଳେ, ଆଉ ଖୁସି କେମିତି ଆସିବ? ରୁହି ମେହେନ୍ଦିରେ କିଛି ମିଶାଇ ଦିଏ ଆଉ କୁହେ, ଶୁଣିଛି ଲୋକଙ୍କ ମେହେନ୍ଦିରୁ ବାସ୍ନା ଆସେ, କିନ୍ତୁ ତୋ ମେହେନ୍ଦିରୁ ତୋ ଚିତ୍କାର ଆସିବ ଚିକି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।